ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ। ଅପରାଧକୁ ରୋକିବାକୁ ରାଜଧାନୀର ବିଭିନ୍ନ ଛକମାନଙ୍କରେ ବର୍ତ୍ତମାନ ଚେକିଂ ଏବଂ ବ୍ଲକିଂର ବ୍ୟବସ୍ଥା କରାଯାଇଛି। କିନ୍ତୁ ଅନ୍ୟପଟେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘର ଭିତରେ ପଶି ଲୁଟେରା କରୁଛନ୍ତି ଲୁଟ୍। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଶାସ୍ତ୍ରୀ ନଗର ଅଞ୍ଚଳରୁ, ଯେତେବେଳେ ଘରେ ପରିବାର ଲୋକ ଶୋଇଥିଲେ, ସେ ଅବସ୍ଥାରେ ଘରର କବାଟ ଭଙ୍ଗା ଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯେଉଁ ଲୁଟେରାମାନେ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ ଏଠାରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଟଙ୍କା ଧରି ଚମ୍ପଟ ମାରିଥିଲେ। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା ଏବଂ ଘଟଣାର ତଦନ୍ତ କରୁଛି। ତେବେ ସମ୍ପୂର୍ଣ୍ଣ ଘଟଣା କଣ ରହିଥିଲା, ଆମେ ଯୋଉ ରହିଛନ୍ତି ଘରର ମାଲିକ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କଣ ଥିଲା ସମ୍ପୂର୍ଣ୍ଣ ଘଟଣା, କେବେ ହେଇଥିଲା, କଣ ସମ୍ପୂର୍ଣ୍ଣ ଘଟଣା କଣ ଥିଲା?
ଆକ୍ଚୁଆଲି ମଙ୍ଗଳବାର ଦିନ ରାତି 10ଟା ବେଳକୁ ଆମେ ଖାଇ ବସିଲୁ। ଖାଇବା ଖାଇ ସରିଲା 10:30ରେ। ଆମେ ବହୁତ ଫ୍ୟାମିଲି ବସିକି ଖାଉ, ତ ଅଧଘଣ୍ଟା 20 ମିନିଟ୍ ଲାଗେ। ତ 10:30ରେ ଖାଇବା ସରିଲା। ତ ତାପରେ ଆମେ ଟିଭି ଦେଖିଲୁ, ଆମ ଡ୍ରଇଂରେ ବସିକି ଟିଭି ଦେଖିଲୁ। ଟିଭି ଦେଖିଲା ପରେ ସମାନ 11ଟା ବେଳେ ଆମେ ଆସିକିରି ଆମ ବେଡରୁମ୍ରେ ଶୋଇଲୁ। ମୁଁ ଶୁଏ ଏପଟକୁ, ମୋ ଝିଅ ମଝିରେ ଶୁଏ, ମୋ ଝିଅ ସେପଟକୁ, ମୋ ମିସେସ୍ ଶୁଏ। ତ ଆମେ 11ଟା ବେଳେ ଶୋଇଲୁ, ମୋବାଇଲ ଦେଖିଲୁ। ମୋବାଇଲ ଦେଖିକିରି ଶୋଇଲା ଆସିକି 12ଟା ହେଲା। ମୋବାଇଲ ଥୋଇଲା ବେଳକୁ 12ଟା। ତାପରେ ଅବଭିୟସଲି ଆଖି ପଡ଼ିଛି, ସେଇ 12:30 ଭିତରେ ଆଖି ପଡ଼ିଛି। ତ ଇଏ ସେଇ 12:30 ପରର କେସ୍। ଆମର ଏଣ୍ଟ୍ରାନ୍ସ ଗେଟ୍ ଭାଙ୍ଗିଲେ, କବାଟଟା ଭାଙ୍ଗିଲେ। ତ ଆମକୁ କିଛି ଶୁଭିନି, ଶବ୍ଦ କିଛି ଶୁଭିନି, କାରଣ ଆମେ ଆମର ବେଡରୁମ୍ ଦୁଆର ଦେଇକିରି ଫ୍ୟାନ୍ ଚଲେଇକିରି ଏସି ଚଲେଇକି ଶୋଇଥିଲୁ ଯେହେତୁ ଆମକୁ କିଛି ଶବ୍ଦ ଶୁଭିନି। କିନ୍ତୁ ଆମ ବେଡରୁମ୍ରେ ପଶିକିରି ସେମାନେ ଯେତେବେଳେ ଆମର ଲକର ତାଡ଼ିଲେ, ସେତେବେଳେ ବି ଆମକୁ କିଛି ଶବ୍ଦ ହେଇନି। ଆମେ ଭାବୁଛୁ ସେମାନେ କିଛି ବୋଧେ ଆମକୁ ନିଶା ଜିନିଷ କି କ'ଣ ଇଏ କରିଥିବେ, ସ୍ପ୍ରେ କରିଥିବେ। ଏଇଟା ବି ଆମ ମନ ଭିତରକୁ ଡାଉଟରେ ଆସୁଛି। ନହେଲେ ଏମିତି ବି ନୁହେଁ ଯେ ଆମେ ଉଠି ପାରିବୁନି, କାରଣ ମୋତେ ଡାଇବେଟିସ୍, ମୁଁ ରାତିରେ ସବୁବେଳେ 3 ଥର ଉଠେ ପରିସ୍ରା, କିନ୍ତୁ ସେଦିନ କିଛି ନାହିଁ। ତ ସେ ସେଇ ଭିତରେ ଯାଇଛନ୍ତି। ଆଉ ସମାନ 4ଟା ବେଳକୁ, ଆମ 4:30 ବେଳକୁ ଆମ ପଡ଼ିଶା ଘର, ଆମର ମାନେ ଆମ ଫ୍ଲାଟ୍ର ସାମ୍ନା ଫ୍ଲାଟ୍, ସେ ମାଉସୀ ଆଉ ତାଙ୍କ ପୁଅ ଆସିକିରି ଆମ ଦୁଆର ବାଡ଼େଇଲେ, ଆମ ବେଡରୁମ୍ର ଦୁଆରଟାକୁ ବାଡ଼େଇଲେ। ସେମାନେ ବାହାର ପଟୁ ଆମ ବେଡରୁମ୍ ଦୁଆରଟାକୁ ଲକ୍ କରିଦେଇଥିଲେ। ତ ସେ ଆସିକି ବାଡ଼େଇଲେ, କାରଣ ଆମର ଏଣ୍ଟ୍ରାନ୍ସଟା ଖୋଲା ଥିଲା ଆଉ ତାଙ୍କର ବି ଏଣ୍ଟ୍ରାନ୍ସ ଖୋଲା ଥିଲା, ଆଉ ତାଙ୍କ ଦୁଆରଟାକୁ ବି ସେପଟୁ ଦେଇ ଦେଇଛନ୍ତି। ତ ସେମାନେ ଆସିକି ଯେତେବେଳେ ଦୁଆର ବାଡ଼େଇଲେ, ଆମେ ଗୋଟେ ହାଉଳା ଖାଇକିରି, ସେମାନେ ବାଡ଼େଇଛନ୍ତି ବି 6-7 ମିନିଟ୍ ହବ ବାଡ଼େଇଛନ୍ତି। କାରଣ ଆମେ ବି ସେ ବି ଆମକୁ ବାରମ୍ବାର ସେଇ ସମୟରେ ଫୋନ୍ କରିଛନ୍ତି, ଆମେ ବି ଫୋନ୍ ଉଠେଇନୁ, ଆମକୁ ଫୋନ୍ ଶବ୍ଦ ବି ଶୁଭିନି, ଆମେ ଉଠେଇନୁ। ବହୁତ ଜୋର ଯେତେବେଳେ ଦୁଆର ଆବାଜ ଗୋଟେ କ'ଣ ହେଲା ମୋ କାନରେ ଯେତେବେଳେ ପଡ଼ିଲା, ମୁଁ ମାନେ ସେତେବେଳକୁ ଉଠିଲା ଆସିକି ବି ମୋର ଉଠିବା ପାଇଁ ବି ଇଚ୍ଛା ଲାଗୁନଥାଏ। ହାଉଳି ଖାଇକିରି ଯୋଉ ଜଷ୍ଟ ଉଠିଲୁ, ଆମ ପରିବାର ବର୍ଗ ବି ହାଉଳି ଖାଇକି ଉଠିଲୁ। ଖାଲି ସେପଟୁ ଆମକୁ ଏତିକି ଆବାଜଟା ଆସିଲା ଯେ ତମର ବାହାର ପଟୁ କିଏ ଦୁଆର ଦେଇ ଦେଇଛି। ତ ସେ ଦୁଆର ଫିଟେଇଲେ। ଫିଟେଇଲେ ଆସିକି ମୋ ସ୍ତ୍ରୀ ତ ସାମ୍ନାରେ ଅଛି ଆଲମିରା, ଦେଖିଲା ଆସିକି ଆଉ କିଛି ଜିନିଷ ନାହିଁ, ସବୁ ଯାଇକି ଆମ ଡ୍ରଇଂରେ ପଡ଼ିଛି।
କଣ କଣ ଜିନିଷପତ୍ର ଯାଇଛି?
15 ଭରି ସୁନା ଆଉ 500 ଗ୍ରାମ ରୂପା। ସେ ରୂପା ସେ ସବୁ ଗୋଟେ ବ୍ୟାଗରେ ଥିଲା। ତ ସେଇଟା 500 କି ଏକ୍ଜାକ୍ଟ କେତେ ସେଇଟା ଆମେ କହିପାରୁନୁ, କିନ୍ତୁ 500ରୁ ଏବଭ ହବ। ଆଉ ନଗଦ 20,000 ଟଙ୍କା ଆମ ଲକରରୁ ଚୋରି ହେଇଛି, ଆଉ ଆମ ଝିଅ ଲକର ମାନେ ଆଲମାରିରୁ ଚୋରି ହେଇଛି। 3000 ଉପରେ ତାର ଥିଲା, ପିଗି ବ୍ୟାଙ୍କରେ ସେ ରଖିଥିଲା।
ସବୁଠୁ ବଡ଼ କଥା ହେଲା, ରାଜଧାନୀ ଭଳିଆ ଗୋଟେ ସୁରକ୍ଷିତ ଜାଗାରେ ରହୁଛନ୍ତି, କିନ୍ତୁ ଘରେ ଆପଣ ଶୁଣୁଥିବେ କି ଯେତେବେଳେ ଘରେ କିଏ ନଥିଲେ ସେତେବେଳେ ତାଲା ଭାଙ୍ଗିକି ଆପାର୍ଟମେଣ୍ଟ ଲୁଟେରା ମାତିଥିଲେ। ବର୍ତ୍ତମାନ ଘରେ ଆପଣମାନେ ଅଛନ୍ତି, ଚୋରମାନେ ଆସୁଛନ୍ତି, ଚୋରି କରିକି ଯାଉଛନ୍ତି, କଣ କେତେ ଦୂର ସୁରକ୍ଷିତ?
ନାଇଁ, ସୁରକ୍ଷିତ ତ ଆମେ ନୁହେଁ, କିନ୍ତୁ ଯୋଉ ପର୍ଯ୍ୟନ୍ତ ପୁଲିସ ଅଛନ୍ତି ସେ ପର୍ଯ୍ୟନ୍ତ ଆମକୁ ଲାଗୁଛି କାହିଁ ଆମେ ସୁରକ୍ଷିତ। କାରଣ ଏଇ ଯୋଉ ଚୋରି ହେଇଛି, ମାନେ ଏଇଟା ପ୍ରି ପ୍ଲାନରେ ହେଇଥିଲା ଭଳିଆ ଆମକୁ ଲାଗୁଛି। କାରଣ ଜଣଙ୍କ ଘରେ ପଶିକିରି ଆମ ଘରକୁ ପଶିବାର ମାନେ ଯେ ସେମିତି କିଛି ମାନେ ହିଁ ନାହିଁ। ଯାହା ଘରେ ପଶିଲେ ତା ଘରେ ଚୋରି କରିବେ। ତ ଆମ ଘରକୁ ଆସିଛନ୍ତି, ତ ଏଥିରୁ ଯାହା ଜଣାପଡୁଛି ସେମାନେ ଆଗରୁ ପ୍ଲାନିଂ କରିଛନ୍ତି, କୋଉ ରାସ୍ତାରେ ଯିବା, କୋଉ ବାଟେ ଯିବା, ସେସବୁ ପ୍ଲାନିଂ କରିଛନ୍ତି ଆଗୁଆ। ତ ସେ ପ୍ଲାନିଂ କରିକି
କଣ ଲାଗୁଛି, ପୋଲିସ ଏବେ ଏକ ମାମଲା ରୁଜୁ
ପୋଲିସ ଆମ ପାଇଁ ବହୁତ ଲାଗିଛନ୍ତି ସେମାନେ, ମାନେ ଏ କେସଟାକୁ କେମିତିକା ଇଏ କରିକିରି ଆମ ଦୁଃଖ ସେମାନେ ଦେଖିପାରିନାହାନ୍ତି ବି। ସକାଳ 8ଟାରୁ ଆସିକି ରାତି 10ଟା ପର୍ଯ୍ୟନ୍ତ ସେ ରହିଛନ୍ତି, 3 ଦିନ ରହିଛନ୍ତି। 3 ଦିନ ପରେ କିଛି ତାଙ୍କର ସସ୍ପେକ୍ଟ ଆସିଛି। ସେ ନିୟରେଷ୍ଟ ସିସିଟିଭି କ୍ୟାମେରା ଦେଖିବା ପରେ କିଛି ତାଙ୍କର ସସ୍ପେକ୍ଟ ଆସିଛି। ତ ସସ୍ପେକ୍ଟ ଆସିବା ପରେ ସେ ଗୋଟେ ପିଲାଟେ ମୁଖା ପିନ୍ଧି ନଥିଲା, ସେ ଯୋଉଠି ମୁଖା ପିନ୍ଧି ନଥିଲା ସେଇଠିକି ଦେଖେଇଲେ ଇଏ କିଏ ସେ। ତ ଆମେ ସେ ପିଲାଟିକି ଚିହ୍ନଟ କରିକି ବି ଦେଖେଇଲୁ, ଏଇ ପିଲା ବୋଧେ ହେଇଥାଇପାରେ କି ଏଇ ପିଲା। ସେ ପିଲାଟା ତ କ୍ଲିୟର ଜଣା ପଡୁଛି ସେଇ ପିଲା, ଆଉ ସେଇ ପିଲା କ୍ଲିୟର ଜଣା ପଡୁଛି ସେ ସିସିଟିଭିରେ।
ଏଇ ଏରିଆରେ 100 ଲୋକଙ୍କୁ ପଚରାଗଲା, ଏ ପିଲାଟି ନା ସେ ପିଲାଟି ସିଏ। ତାପରେ ତାକୁ ପୁଲିସ ନେଇକି ଯାଇଛି। ଦେଖାଯାଉ ପୁଲିସଙ୍କ ହାତରେ କଥା, କଣ ସେମାନେ କରୁଛନ୍ତି। କିନ୍ତୁ ଆମେ ଆମର ଜିନିଷ ପାଇଯିବା ପାଇଁକା ଆମେ ବହୁତ ଆଶା କରୁଛୁ, ଆଉ ପୁଲିସଙ୍କ ଉପରେ ବି ଆମର ଭରସା ଅଛି, ସେମାନେ ଆମ ଜିନିଷ ଆମକୁ ଖୋଜି ଆଣି ଦେଇଦେବେ।
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ। ମ୍ୟାଡାମ, ଯେତେବେଳେ ଆପଣ ସକାଳୁ ଉଠିଲେ କଣ ଦେଖିଲେ?
ଆଲମିରାଟା ପ୍ରଥମେ ଖୋଲା, ସେଇଟା ଦେଖିକି ତ ମୁଁ ପୁରା ମାନେ ମୋ ପାଟି ତ କିଛି ଆଉ ଖୋଲି ପାରିଲାନି, ସବୁ ଖାଲି କରିକି ନେଇଯାଇଛନ୍ତି। ଆଉ ବହୁତ କଷ୍ଟରେ ମୋର ଏଇଟା ମୁଁ ଅର୍ଜିଛି, ମୁଁ ଆଉ ଏ ଜନ୍ମରେ କେବେ ବି କରିପାରିବିନି। ଆଉ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ପୋଲିସକୁ, ସେ ଯେମିତି ହେଲେ ବି ପ୍ଲିଜ ମୋର ଖୋଜିକି ମତେ ଦେଇଦିଅନ୍ତୁ, ଆଉ ଯିଏ ଦୋଷୀ ସେ ଦଣ୍ଡ ପାଉ, ବାସ୍।
ମ୍ୟାଡାମ, ଡର ଲାଗୁନି ଏବେ?
ବହୁତ ଡର ଲାଗୁଛି। ଆମର ଖାଇବା ନାହିଁ, ମୋ ଛୋଟ ଛୁଆଟେ ହେଇ, ଏବେ ତାକୁ ପାଉରୁଟି ଗୋଟେ ଦେଇକି ଆସିଲି। ମାନେ ଶୋଇ ହଉନି, ରାତି 3ଟା 4ଟା, ମାନେ ମାଇଣ୍ଡ ପୁରା, ମୁଣ୍ଡ ପୁରା ବ୍ରେନ୍ ହେଇଗଲାଣି।
ଜୀବନ ସାରାର ଯେତିକି ଅର୍ଜିତ
ଯେତିକି ଅର୍ଥ ମୁଁ ଅର୍ଜିଛି, ମୁଁ ଗୋଟେ ବିଜନେସ କରୁଛି, କିନ୍ତୁ ମୁଁ ବହୁତ ବେଳରୁ ମୁଁ ମାନେ ଷ୍ଟ୍ରଗଲ କରି ଆସିଛି, ଆଉ ଏଇଟା ମୋ ଝାଳ ବୁହା ଧନ। ମୁଁ କାହାଠୁ ଟଙ୍କା ଠକିକି ଖାଇନି କି ମୁଁ ମାନେ ଏଇଟା ମତେ କି ଦେଇଦେନି ମତେ ଇଏରେ, କେବଳ ମୋ ଝିଅଟି ପାଇଁ ମୁଁ ରଖିଥିଲି ଜିନିଷ ଗୁଡା, ମୁଁ ନିଜେ ବି ୟୁଜ କରେନି ତାକୁ।
ତ ମ୍ୟାଡାମ, କଣ ଭାବୁଛନ୍ତି ପ୍ରଥମେ କି ଏଇ ଅଞ୍ଚଳର କିଛି ଲୋକ ଏଥିରେ ସମ୍ପୃକ୍ତ?
ହଁ, ନିଶ୍ଚିତ ଭାବରେ। ତାପରେ ଆଜିକାଲି ତ ଚୋର ଗୁଡା ଦେଖୁନାହାନ୍ତି, ଗ୍ୟାଙ୍ଗ ଫ୍ୟାଙ୍ଗ କରି ବୁଲୁଛନ୍ତି, କଣ କରୁଛନ୍ତି। ମୁଁ ଭାବିନଥିଲି କି ମୋ ଘରେ ଏମିତି ହବ ବୋଲି।
କିନ୍ତୁ ଖବର ଶୁଣିଥିଲେ ଆପାର୍ଟମେଣ୍ଟରୁ ଲୁଟ୍ ହଉଛି, ସତର୍କ ରୁହନ୍ତୁ, ସାବଧାନ।
ହଁ, ଆମେ ଜନ୍ମ ମୋର ଏଠି ସାର୍, ମୋ ଜନ୍ମ ଏଠି, କିନ୍ତୁ କେବେ ମୁଁ ଦେଖିନଥିଲି ଆମ ଜୀବନ କାଳରେ ଏମିତି ଚୋରି ଜିନିଷ, ମୁଁ ଜାଣିନଥିଲି।
ଆଚ୍ଛା।
ନିଜକୁ ବହୁତ ଡର ଲାଗୁଛି।
ତ ମ୍ୟାଡାମ, ଗୋଟେ ପଟେ
କାଲି ରାତିରେ ହିଁ ଆମେ ଡିସ୍କସନ କରୁଛୁ, ଝରକା ଗୁଡାକୁ ସବୁ ପଥର ଇଟା ଦେଇଦବୁ, କଣ କରାଯିବ କହୁନାହାନ୍ତି?
ତ ମ୍ୟାଡାମ, ଗୋଟେ ପଟେ ପୋଲିସ କହୁଛି ସାବଧାନ ରୁହନ୍ତୁ, ଆପାର୍ଟମେଣ୍ଟରେ ପଶୁଛନ୍ତି ଚୋର, ସାବଧାନ ରୁହନ୍ତୁ, ପୋଲିସ ବିଭିନ୍ନ ସମୟରେ ଯାଇକି ସଚେତନ କରୁଛି, କିନ୍ତୁ ଘରେ ଥାଇକି ବର୍ତ୍ତମାନ ଲୁଟ୍ ଆରମ୍ଭ ହୋଇଛି। ପ୍ରଥମେ ଭିଏସ୍ଏସ୍ ନଗର ଅଞ୍ଚଳରୁ ଏମିତି ହେଇଥିଲା, ବର୍ତ୍ତମାନ ଆପଣଙ୍କ ଘରୁ ହେଲା। ତ କଣ ଏଥିରେ ଆପଣ ସୁରକ୍ଷିତ ଆଉ କଣ ସଚେତନ ରହିବେ?
କିଛି ସୁରକ୍ଷିତ ନୁହଁ, କିଛି ସୁରକ୍ଷିତ ନୁହଁ। ମାନେ ପୋଲିସ ଯେତେ ମାନେ ଚାଲାକ ହଉଛି, ତାଠୁ ଅଧିକ ଚାଲାକ ଚୋର ଗୁଡା ହେଇଯାଉଛନ୍ତି। ଚୋର, ଆମେ ଡରୁଛୁ ଆମର ଚୋରି ହେଇଛି ବୋଲି, ସେ ଚୋରକୁ କେମିତି ଡର ଲାଗୁନି, ସେ ରାତି ଅଧିଆ ଚୋରି କରୁଛନ୍ତି, ମତେ ବି କିଛି ବୁଝିପାରୁନି ମୁଁ। ବହୁତ ବହୁତ ବିପଦ।
ତ ନିଶ୍ଚିତ ରୂପେ ଆପଣମାନେ ଯାହା ଶୁଣୁଥିଲେ କି ଇଏ ହେଉଛି ସେଇ ଘର, ଶାସ୍ତ୍ରୀନଗର ସେଇ ଘର, ଯୋଉ ଘରେ ପ୍ରଥମେ ଚୋରମାନେ ପଶିଥିଲେ ଏବଂ କିଛି ନିଶା ସ୍ପ୍ରେ କରିଥିବା କଥା ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଯୋଉ ରହିଛି ଇଏ, ମୁଁ ଆପଣଙ୍କୁ ସିଧା ସଳଖ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ସେଇ ଯୋଉ ଗଡରେଜ ଲକର, ଆକୁ ତଡ଼ା ଯାଇଛି ଏବଂ ତଡ଼ାଗଲା ପରେ ଏଠାରୁ ଲକ୍ଷାଧିକ ପ୍ରାୟ 15 ଭରିରୁ ଅଧିକ ଟଙ୍କାର ସୁନା ଗହଣା, 500 ଗ୍ରାମରୁ ଅଧିକ ରୂପା ଏବଂ ପ୍ରାୟ 20,000 ଟଙ୍କାରୁ ଅଧିକ ଟଙ୍କାର ଯୋଉ ରହିଛି ନଗଦ ଟଙ୍କା ଏଠାରୁ ଚୋରମାନେ ଧରି ଚମ୍ପଟ ମାରିଛନ୍ତି। ସକାଳେ ଯେତେବେଳେ ଏଇ ଘଟଣା ବିଷୟରେ ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଲେ, ସେତେବେଳେ ପୋଲିସକୁ ଫୋନ କଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସ ଛାନଭିନ କରୁଛି ଏବଂ ଏଇ ଘରଠାରୁ କିଛି ମିଟର ଦୂରରେ ଥିବା ଏକ ସିସିଟିଭି ଆଧାରରେ ପୋଲିସ ଏକ ବ୍ୟକ୍ତିକୁ ବର୍ତ୍ତମାନ ଡିଟେନ୍ ରଖିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଏଇ ଗୋଷ୍ଠୀରେ ଅନ୍ୟ କେଉଁମାନେ ଅଛନ୍ତି ଏବଂ ଏମାନଙ୍କର ମୋଟୋ କଣ ରହିଛି ଏବଂ ଏମାନେ ନିଶା ଦେଇ ଏମିତି ଭୁବନେଶ୍ୱର କିମ୍ବା ଏହାର ଆଖପାଖ ଅଞ୍ଚଳରୁ କେତେ ଲୁଟ୍ କଲେଣି, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ଆଗକୁ ଏଇ ଗ୍ୟାଙ୍ଗର ପୋଲିସ କେବେ ପର୍ଦ୍ଦାଫାଶ କରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।